ନମସ୍କାର, ଅପରାହ୍ନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଛତିଶଗଡ ବିଜାପୁରରେ ମାଓ ହିଂସା। ଛତିଶଗଡ ବିଜାପୁର କୁଟୁରାରେ ମାଓବାଦୀଙ୍କ ବର୍ବର କାଣ୍ଡ। ଯବାନଙ୍କ ଗଳାକାଟି ହତ୍ୟା କଲେ ମାଓବାଦୀ। ହାଟକୁ ଯାଉଥିବା ବେଳେ ଯବାନଙ୍କୁ ଟେକି ନେଇ ହତ୍ୟା କରିଛନ୍ତି। ତେବେ ମୃତକ ସିଏଫ ଚତୁର୍ଥ ବାଟାଲିୟନ ଯବାନ ବୋଲି ଜଣାପଡ଼ିଛି। ତିଜାଓ ରାମ ରହିଛି ତାଙ୍କ ନାମ। ବଡ଼ ଖବର ଯେ ଛତିଶଗଡ଼ ବିଜାପୁର କୁଟୁରାରେ ମାଓବାଦୀଙ୍କ ବର୍ବର କାଣ୍ଡ। ଯବାନଙ୍କ ଗଳାକାଟି ହତ୍ୟା କଲେ ମାଓବାଦୀ। ହାଟକୁ ଯାଉଥିବା ବେଳେ ଯବାନଙ୍କୁ ଟେକି ନେଇ ହତ୍ୟା କରିଛନ୍ତି। ମୃତକ ସିଏଫ ଚତୁର୍ଥ ବାଟାଲିୟନ ଯବାନ ତିଜାଓ ରାମ ବୋଲି ଜଣାପଡ଼ିଛି। ତେବେ ବିଜାପୁର ଜିଲ୍ଲାରେ ମାଓବାଦୀଙ୍କ ହିଂସା ଦେଖାଦେଇଛି। ସିଏଫ ଯବାନଙ୍କୁ ଗଳାକାଟି ହତ୍ୟା କଲେ ମାଓବାଦୀ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ମାଓ ହିଂସା ଦେଖିବାକୁ ମିଳିଛି। ସପ୍ତାହକ ହାଟକୁ ଯାଇଥିବା ଜଣେ ସିଏଫ ଯବାନଙ୍କୁ ଗଳା କାଟି ହତ୍ୟା କରିଛନ୍ତି ଲାଲ ବାହିନୀ। କଟକ ଥାନା ଦରଭାଠାରେ ସିଏଫ ଯବାନ ଜିତାଓ ରାମ ଭୁଆର ଚତୁର୍ଥ ବାଟାଲିୟନରେ କାର୍ଯ୍ୟରତ ରହିଥିଲେ। ତିଜାଓ ରାମ ସିଏଫ ଚତୁର୍ଥ ବାଟାଲିୟନ କମ୍ପାନୀ କମାଣ୍ଡର ରହିଥିଲେ। ତେବେ ଘଟଣା ପରେ ସପ୍ତାହକ ହାଟ ବନ୍ଦ ହୋଇଯାଇଥିବା ବେଳେ ପୋଲିସ ପକ୍ଷରୁ କୁମ୍ପି ଅପରେସନ ଆରମ୍ଭ ହୋଇଥିଲା। ହତ୍ୟା ଘଟଣାକୁ ସୁନିଶ୍ଚିତ କରି ସୂଚନା ଦେଇଛନ୍ତି ବିଜାପୁର ଏସ୍ପି ଜିତେନ୍ଦ୍ର ଯାଦବ। ତେବେ ଛତିଶଗଡ଼ ବିଜାପୁର କୁଟୀରରେ ମାଓବାଦୀଙ୍କ ବର୍ବର କାଣ୍ଡ। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଞ୍ଜନ ମଲ୍ଲ। ନିରଞ୍ଜନ, ପ୍ରକୃତରେ ଘଟଣା କ'ଣ ରହିଥିଲା ଏବଂ ଏଭଳି କାଣ୍ଡ କିଭଳି ରାଜରାସ୍ତାରେ ଏଭଳି କାଣ୍ଡ ଘଟାଇଲେ, ଏବଂ ଯଦି ଦେଖିବା ସେ ଜଣେ ହାଟକୁ ଯାଉଥିବା ସମୟରେ ଯେ ଚତୁର୍ଥ ବାଟାଲିୟନ ରହିଛନ୍ତି ଯବାନ, ସେ ହାଟକୁ ଯାଉଥିବା ବେଳେ ଏଭଳି କାଣ୍ଡ ଘଟିଛି, କ'ଣ ରହିଛି ଅପଡେଟ୍ ବା ସୂଚନା କ'ଣ ରହିଛି?
ହଁ, ଦେଖନ୍ତୁ ଅର୍ଚ୍ଚନା, ଆକ୍ଚୁଆଲି ଯୋଉ ରହିଛି ଛତିଶଗଡ଼ ଯୋଉ ବିଜାପୁର ଜିଲ୍ଲା, ସିଏ ତାର ଯୋଉ ଅଞ୍ଚଳ ଅଧିକାଂଶ ଅଞ୍ଚଳ ରହିଛି ମାଓ ପ୍ରବଣ ଅଞ୍ଚଳ। ଆଉ ବିଗତ ଦିନରେ ଦେଖନ୍ତୁ ଯୋଉଭଳି ସବୁ କାଣ୍ଡ ଘଟୁଛି, ହିଂସାକାଣ୍ଡ, ନକ୍ସଲ ମାନେ କେବଳ ଯୋଉ ପୋଲିସ ଆଉ ଯୋଉ ବିଏସଏଫ କ୍ୟାମ୍ପ ନୂଆ ନୂଆ ସ୍ଥାପନା କରାଯାଉଛି ନକ୍ସଲ ଗତିବିଧିକୁ ରୋକିବା ପାଇଁ, ସେଥିପାଇଁ ନକ୍ସଲ ମାନେ ବର୍ତ୍ତମାନ ଟିକେ ଆକ୍ରମଣାତ୍ମକ ହେଇକି ବିଭିନ୍ନ ସମୟରେ କିଛି ନା କିଛି ହିଂସାକାଣ୍ଡ ଘଟଉଛନ୍ତି। ସେଇଭଳି ଆମର ଯୋଉ ରହିଛନ୍ତି ଯୋଉ ସିଏସ୍ଏଫ ଯବାନ ରହିଲେ, ସିଏ ହାଟକୁ ଯାଇକିରି ଫେରିବା ସମୟରେ ତାଙ୍କର ଯୋଉ ନକ୍ସଲ ମାନେ ଗଳା କାଟି ହତ୍ୟା କରିଥିଲେ। ଅର୍ଚ୍ଚନା।
ନିରଞ୍ଜନ, ଯଦି ଦେଖିବା ସେଠି ସେ ହାଟକୁ ଯାଇଥିଲେ ଏବଂ ଏଭଳି କାଣ୍ଡ ଘଟିଲା କି ରୋକିବା ପାଇଁ ଚେଷ୍ଟା କଲେ ନାହିଁ, କେମିତି ଭାବରେ ଦୁର୍ଘଟଣା ବା ଘଟଣା ଘଟିଲା, ଏ ଦୁଃଖଦ ଘଟଣା ଘଟିଲା, ଏହାପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଅର୍ଚ୍ଚନା, ସାଧାରଣତଃ ନକ୍ସଲ ମାନେ ଯେତେବେଳେ କାହାକୁ ଟାର୍ଗେଟ କରନ୍ତି, ସିଏ କେବେ ମାନେ ଆଗରୁ ଜଣାନ୍ତିନି ଆଉ ତାକୁ କୌଣସି ବି ଲୋକଙ୍କ ସମ୍ମୁଖରେ ତାକୁ କିଛି କରନ୍ତିନି। ତାକୁ ଅପହରଣ କରିବେ, କିଛି ଦୂରକୁ ନେବେ, ଜଙ୍ଗଲରେ ତାକୁ ଗଳା କାଟନ୍ତୁ କି କୋଉ ଭଳି ହତ୍ୟା କରିବେ ଏବଂ ପୁଣି ଆଣି ଲୋକଙ୍କ ସମ୍ମୁଖରେ ପକେଇ ଦେଇ ପଳେଇବେ। ତେଣୁ ସେଠି ପ୍ରତିବାଦର କୌଣସି ପ୍ରକାର ଦେଖିବାକୁ ମିଳେନି, କାହିଁକିନା ଲୋକମାନଙ୍କ ସାମ୍ନାରେ ହେଲେ କଣ କୋଉଠି କିଏ ପ୍ରତିବାଦ କରିବ। କିନ୍ତୁ ସେ ଯେତେବେଳେ ବହୁ ସଂଖ୍ୟକରେ ଆସନ୍ତି ଅସ୍ତ୍ରଶସ୍ତ୍ର ଧରିକି, ସାଧାରଣ ଲୋକ ଯୋଉମାନେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଡରିକି ରୁହନ୍ତି। ଆଉ ଆମର ଇଏ ଯୋଉ ରହିଲେ ତିଜା ରାମ, ସିଏସ୍ଏଫ ର ଚତୁର୍ଥ ବାଟାଲିୟନର କମାଣ୍ଡର ଥିଲେ, ସିଏ ଆମର ତାଙ୍କ ଯୋଉ ରହିଛି କଟରୁ ଥାନା ଅନ୍ତର୍ଗତ ଦରବାରଠାରେ ଥିବା ସିଏସ୍ଏଫ ଚତୁର୍ଥ ବାଟାଲିୟନ କାର୍ଯ୍ୟରତ ଥିଲେ। ସେ କୌଣସି ମାନେ ଯୋଉ ସାପ୍ତାହିକ ହାଟରେ କିଛି ସାମଗ୍ରୀ ଆଣିବାକୁ ଯାଇଥିବେ, ତେଣୁ ଏଭଳି ଘଟଣା ଘଟିଛି। ଅର୍ଚ୍ଚନା।
ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲାଣି? କାରଣ କୁମ୍ପି ଅପରେସନ ଆରମ୍ଭ ହୋଇଛି ବୋଲି ଯାହା ସୂଚନା।
ହଁ, ନିଶ୍ଚିତ ଭାବରେ ଅର୍ଚ୍ଚନା, ଆମର ଯିଏ ରହିଛନ୍ତି ବିଜାପୁର ଏସପି ଜିତେନ୍ଦ୍ର ଯାଦବ, ସେ ଏ ଜିନିଷକୁ ସୁନିଶ୍ଚିତ କରିଛନ୍ତି ଘଟଣାକୁ ଯେ ନାଇଁ, ଆମର ଜଣେ ଯବାନଙ୍କୁ ନକ୍ସଲ ମାନେ ହତ୍ୟା କରିଛନ୍ତି ଗଳା କାଟିକି, ଏବଂ ତୁରନ୍ତ ବାଟାଲିୟନ ଯୋଉ ରହିଛନ୍ତି ଯବାନ ମାନଙ୍କୁ ପଠେଇଛନ୍ତି। ସେଠି କୋମ୍ବିଂ ଅପରେସନ ଆଉ ସର୍ଚ୍ଚ ଅପରେସନ ଜାରି ରହିଛି ଅର୍ଚ୍ଚନା।
ନିହାତି ଭାବରେ ଏହା ଏକ ଅଭାବନୀୟ ଘଟଣା। ଜଣେ ଯବାନ ଯେତେବେଳେ ହାଟକୁ ଯାଉଛନ୍ତି, ସେ ସମୟରେ ରାସ୍ତାରେ ବା ହାଟରେ ତାଙ୍କ ଗଳାକୁ କାଟିଦେବା ଇଏ ଏକ ଦୁର୍ଭାଗ୍ୟଜନକ ଘଟଣା। କିନ୍ତୁ ଏ କାଣ୍ଡ ଯେତେବେଳେ ଘଟିଲା, ଏହାପରେ କେତେ ସମୟ ପରେ ପୋଲିସ ପହଞ୍ଚିଥିଲା ଏବଂ ଯେଉଁ ଯବାନଙ୍କ ସ୍ୱାସ୍ଥ୍ୟାବସ୍ଥା ଯଦି କଥା କହିବେ ଯେ ଯେତେବେଳେ ତାଙ୍କୁ ହତ୍ୟା କରାଯାଇଥିଲା, ଏହାପରେ ସ୍ଥାନୀୟ ଲୋକେ ତାଙ୍କୁ ହସ୍ପିଟାଲ ନେବାକୁ ଚେଷ୍ଟା କରିଥିଲେ, ସେମିତି କିଛି ସୂଚନା ରହିଛି?
ନାଇଁ, ଦେଖନ୍ତୁ, ପ୍ରଥମତଃ ପୂର୍ବରୁ କହିଲି ଯେମିତି ନକ୍ସଲ ମାନେ କୌଣସି ଲୋକଙ୍କ ସମ୍ମୁଖରେ ଏସବୁ ଘଟଣା ଘଟାନ୍ତିନି। ଅପହରଣ କରିକି ନେଇକି ଯିବେ, ହତ୍ୟା କଲା ପରେ ପୁଣି ଆଣିକି କୌଣସି ଜାଗାରେ ଫିଙ୍ଗି ଦେଇକି ଯାଆନ୍ତି। ତେଣୁ ଫିଙ୍ଗିଲା ପରେ ସ୍ଥାନୀୟ ଲୋକମାନେ ନିଶ୍ଚିତ ଭାବରେ ପୋଲିସକୁ ଖବର ଦେଇଥିବେ, ଯାହାଫଳରେ ପୋଲିସ ତାପରେ ପହଞ୍ଚିକି ଶବକୁ ଜବତ କରିଥିବ ଏବଂ ଘଟଣା ଭିତରେ ତଦନ୍ତ ଆରମ୍ଭ କରିଥିବ। ତାପରେ ପୋଲିସ ଯବାନ ମାନଙ୍କୁ ପଠେଇକି ସର୍ଚ୍ଚ ଅପରେସନ ଆଉ କୁମ୍ବିଂ ଅପରେସନ କରିଥିବେ ଅର୍ଚ୍ଚନା।
ନିହାତି ଭାବରେ ଏହା ଏକ ଦୁର୍ଭାଗ୍ୟଜନକ ଘଟଣା, ଯେତେବେଳେ ମାଓବାଦୀ ମାନେ ରାସ୍ତାରେ ତାଙ୍କୁ ନେଇଯାଉଛନ୍ତି, ଏକ ଦୁର୍ଭାଗ୍ୟଜନକ ଘଟଣା। ତେବେ ବିଜାପୁର ଜିଲ୍ଲାରେ ମାଓ ହିଂସା ହୋଇଛି ଏବଂ ସିଏଫ୍ ଯବାନଙ୍କୁ ଗଳାକାଟି ହତ୍ୟା କରିଛନ୍ତି ମାଓବାଦୀ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ନିରଞ୍ଜନ ମଲ୍ଲ, ଆମ ପ୍ରତିନିଧି, ଯାହା ଅଧିକ ସୂଚନା ଦେଉଥିଲେ। ତେବେ ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ମାଓ ହିଂସା ଦେଖିବାକୁ ମିଳିଛି। ସପ୍ତାହକ ହାଟକୁ ଯାଇଥିବା ଜଣେ ସିଏଫ୍ ଯବାନଙ୍କୁ ଗଳାକାଟି ହତ୍ୟା କରିଛନ୍ତି ଲାଲବାହିନୀ।